ଆମେ ଯେଉଁମାନେ ଏସିଆନ୍ ପପୁଲେସନ୍, ବିଶେଷ କରି ଇଣ୍ଡିଆନ୍ ପପୁଲେସନ୍ ମାନଙ୍କର ଷ୍ଟ୍ରୋକ୍ର ରିସ୍କ ବହୁତ ଅଧିକା ରହୁଛି। ତ ସେଗୁଡ଼ିକ ହେଲା ନନ୍ ମଡ଼ିଫାଏବୁଲ୍ ରିସ୍କ। ଦେଖନ୍ତୁ, ସେଗୁଡ଼ିକ ବିଷୟରେ ଆମେ କିଛି କରିପାରିବା ନାହିଁ। ମୁଁ ଯଦି ପୁରୁଷ ହେଇଛି ବା ମୋର ଯଦି ବୟସ ଅଧିକା ହେଉଛି, ସେଥିରେ ମୋର କିଛି କରିବାର ନାହିଁ। କିନ୍ତୁ କରିବାର କେଉଁଗୁଡ଼ାକ ଅଛି, ସେଗୁଡ଼ାକ ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର। ତ ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର ଭିତରେ ସବୁଠୁ ବଡ଼ କାରଣ ରହୁଛି ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ, ଡାଇବେଟିସ୍ ବା ଆପଣଙ୍କର ଶର୍କରା ଜାତୀୟ ରୋଗ, ହାଇ କୋଲେଷ୍ଟ୍ରଲ୍। ତାପରେ ଆପଣ ଯଦି ଓବେସିଟି ବା ଟିକେ ଆପଣଙ୍କର ଓଜନ ଅଧିକା ରହିଛି ବା ଆପଣଙ୍କର ବେଶୀ କାମ କରୁନାହାନ୍ତି, ଆପଣ ଗୋଟେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବ୍ୟବହାର କରୁଛନ୍ତି ବା ଆପଣଙ୍କର ଟେନସନ୍, ଏନଜାଇଟି ଅଧିକା ରହୁଛି ବା ସ୍ଲିପ୍ ଡିଷ୍ଟର୍ବାନ୍ସ ଅଧିକା ରହୁଛି ବା ଆପଣଙ୍କର କେତେଟା ମେଡ଼ିସିନ ଆପଣ ଖାଆନ୍ତି, ଯେପରିକି ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ବା କେତୋଟି ଅନ୍ୟ ପିଲ୍ସ ଯେଉଁଗୁଡ଼ିକ ଆପଣଙ୍କର ବ୍ଲଡ଼କୁ ଥିକ୍ କରିଦିଏ, ସେମାନଙ୍କର ଷ୍ଟ୍ରୋକ୍।